ନାବାଳିକା ପ୍ରସବ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ। ଯାଜପୁର ଜିଲ୍ଲା ବ୍ୟାସନଗରରେ ସିଲ୍ ହେଲା ହସ୍ପିଟାଲ। ତହସିଲ ଓ ପୋଲିସ ଉପସ୍ଥିତିରେ ନାବାଳିକା ପ୍ରସବ କରିଥିବା ଲକ୍ଷ୍ମୀ ହସ୍ପିଟାଲକୁ ସିଲ୍ କରିଛି ସ୍ୱାସ୍ଥ୍ୟ ବିଭାଗ। ଗତ କିଛିଦିନ ତଳେ ବ୍ୟାସନଗରରେ ଥିବା ଏକ ଘରୋଇ ମେଡିକାଲରେ ଜଣେ ଆଦିବାସୀ ନାବାଳିକା ପ୍ରସବ କରିଥିଲେ। ପୀଡ଼ିତା ନାବାଳିକା ବାପାଙ୍କ ଅଭିଯୋଗ ପରେ ଘଟଣାର ତଦନ୍ତ କରି ପୋଲିସ ଅଭିଯୁକ୍ତ ବୃଦ୍ଧ ଓ ଘରୋଇ ମେଡିକାଲର ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଆମର ଏଇ ତ ଏଇଟା ସିଲିଂ କରିବାର ଆଗରୁ ଇଏ ଥିଲା। ଆମେ ଯେହେତୁ ପେସେଣ୍ଟ ଆଡ଼ମିସନ୍ ଥିଲେ ସେଦିନ, ଆମେ ସେଦିନ 16 ତାରିଖ ଦିନ ହ୍ୟୁମାନିଟରୀ ଗ୍ରାଉଣ୍ଡରେ ଆମେ ଏକ୍ସଟେନସନ୍ ଦେଇଥିଲୁ। କାଲି ତାଙ୍କର ସରିଗଲା କାର୍ଡ଼ ଇଏ ଅନୁସାରେ ଆଗରୁ ପ୍ରିସିଓର ପ୍ଲାନ୍ ମଚ୍ ଆର୍ଲୁ ହାୟର ଅଥରିଟିଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କରୁ। ମାଜିଷ୍ଟ୍ରେଟ୍ ଥିଲେ, ଆଡ଼ିସନାଲ୍ ତହସିଲଦାର ଥିଲେ, ମୁଁ DMMS ଥିଲି, ତାପସ ଡିଲିଂ ଆସିଷ୍ଟାଣ୍ଟ ଥିଲେ, IIC ଥିଲେ। ପୁଣି ନିର୍ଦ୍ଦେଶ ହେଲେ ପୁଣି ଆସିକି ଆମର ତ ପ୍ରୋସିଡ଼ିଓର, ସବୁର ପ୍ରୋସିଡ଼ିଓର ଅଛି, ଲ ଆଣ୍ଡ ଅର୍ଡ଼ର ଅନୁସାରେ ହେବ।
3-4 ଦିନ ପୂର୍ବରୁ ଯେଉଁ ପୋଲିସ ପାଖରେ ଯେଉଁ କମ୍ପ୍ଲେନ୍ କେସ୍ ପଡ଼ିଥିଲା, ତାଙ୍କୁ ଅଭିଯୋଗକୁ ଆଧାର କରି ଆମେ ସିଲ୍ କଲୁ।
ଆଉ କିଏ ଥିଲେ?
କିଏ କିଏ ସାର୍ ଚଢ଼ଉରେ ସାମିଲ ଥିଲେ?
ଆମର ମନୋଜ ସେନାପତି, ଡକ୍ଟର ମନୋଜ ସେନାପତି, ତାଙ୍କର CDMଙ୍କର ଡେପୁଟି ADMO, ଆଉ ତାଙ୍କର ଆଉ ଜଣେ।